75 ବର୍ଷର ପୂର୍ତ୍ତି ରହିଛି, ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ଅତିଥି ରୂପେ ଯୋଗ ଦେଉଛନ୍ତି ଏବଂ ଆପଣ ଦେଖିବେ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ, ମଣ୍ଡପ ଉପରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଶାରଦୀୟ ପୂଜାର ମାହୋଲ ରହିଛି, ସମଗ୍ର ଓଡ଼ିଶାରେ ସମସ୍ତେ ପୂଜା ବୁଲୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁରବୀ ଯାହାଙ୍କୁ କୁହାଯାଉଛି, ନିଶ୍ଚିତ ଭାବରେ ସିଏ ମଧ୍ୟ ଦୁର୍ଗା ପୂଜା ବୁଲୁଛନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ କରୁଛନ୍ତି ଏବଂ ତା ସହିତ ଆମେ କହିପାରିବା ଯିଏ ରହିଛନ୍ତି ପୂଜକ, ଯିଏ ରହିଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ପାଖାପାଖି ଭୁବନେଶ୍ୱରର 9ଟି ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଦେଖିବେ, ଗୋଟିଏ ପଟେ ବିରୋଧୀ ଦଳ ନେତା ମଧ୍ୟ ବୁଲୁଛନ୍ତି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏପଟେ ଆପଣ ଦେଖିବେ ପୂଜା ମଣ୍ଡପ ବୁଲୁଛନ୍ତି, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ଆପଣ ଦେଖିବେ ଏକାମ୍ର ବିଧାୟକ ବାବୁ ସିଂ ଅଛନ୍ତି ଏବଂ ତା ସହିତ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆପଣ ଦେଖିବେ ପତ୍ନୀ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଆପଣ ଦେଖିବେ ବିଜେପିର ତମାମ ନେତାମାନେ ଉପସ୍ଥିତ ଅଛନ୍ତି। ତା ସହିତ ଆମେ କହିପାରିବା, ଆପଣ ଦେଖୁଛନ୍ତି ଏ ଯେଉଁ ସିଧାସଳଖ ଦୃଶ୍ୟ ଯେ ଯେହେତୁ ସାଧାରଣ ଲୋକମାନେ ଏଠି ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇଁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସାଧାରଣ ଲୋକମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ବର୍ତ୍ତମାନ ସରିଛି। ଯେହେତୁ ପାଖାପାଖି 9ଟି ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ, ତେଣୁ ସେଥିପାଇଁ ବ୍ୟାପକ ଭାବରେ ପୋଲିସ ଫୋର୍ସ ରହିଛନ୍ତି। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇଠାରୁ ପୂଜା ବୁଲିବା ଆରମ୍ଭ କରିଛନ୍ତି, ମାଙ୍କର ଦର୍ଶନ କରିଛନ୍ତି ଏବଂ ସାଙ୍ଗରେ ବିଜେପିର ପ୍ରତିନିଧିମାନେ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଦୃଶ୍ୟ ଯାହା ରହିଛି ସମସ୍ତଙ୍କୁ ମାନେ ଯେଉଁ ସାଧାରଣତଃ ଆପଣ ଦେଖିବେ ଯେଉଁ ତଳେ ରହିଛନ୍ତି ସାଧାରଣ ଲୋକମାନେ, ଇଏ ଅଞ୍ଚଳର ଲୋକମାନେ ସମସ୍ତେ ଆପଣ ଦେଖିବେ ଏଠାରୁ ବହୁତ।